ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my mini vlog. ଆଉ ଗୋଟେ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ସକାଳେ ମୁଁ ଉଠି ଗାଧୋଇ ପାଧେଇ ରେଡ଼ି ହେଇସାରିଛି ଯିବା ପାଇଁକି ମିଟିଂ। ଆଜି ମୋର ଗୋଟେ ମିଟିଂ ଅଛି। ଯେହେତୁ ସକାଳୁ ଏଠି ଜଲ୍ଦି ଉଠି ତ ବହୁତ କଷ୍ଟ, ମୁଁ ଉଠି ସାରିଛି ଏତେ ଜଲ୍ଦି। ଉଠି ନେଇ ଆସିଛି ଏଠି ବିସ୍କିଟ୍ ଆଉ କଦଳୀ, ଟିକେ ଖାଇଦେବା। ସକାଳୁ ସକାଳୁ ତ ବହୁତ ଇଚ୍ଛା ହୁଏନି ଖାଇବା ପାଇଁ, ଟିକେ କଷ୍ଟ କଷ୍ଟ କରି ଖାଇବୁ। ଏଠି ରେଡ଼ି ହେବା ପାଇଁ ପଳେଇ ଆସିଲି। ସଜ ହେଉଛି ଫାଷ୍ଟ। ମୁଁ ଏଇନା ଭୁବନେଶ୍ୱର ଅଛି, ଘରେ ନାହିଁ। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ସୁନ୍ଦର ଦେଖାଉନି? ସଜ ମଜ ହେଇ ପୁରା ରେଡ଼ି। ସଜ ହେବା ଗୋଟେ ଲୋକ ଆଉ ନ ସଜ ହେଇଥିବା ଆଉ ଗୋଟେ ଲୋକ। ରେଡ଼ି ହେଇଗଲେ, ଏବେ ଆମେ ଚାଲିଲେ, ମୁଁ ଆଉ ମୋର ଦିଦି ଗୋଟେ। ଦିଦି ଚାଲିଛନ୍ତି ଆଗରେ। ସେ ବି ଆଜି ହ୍ୱାଇଟ୍ ପିନ୍ଧିଛନ୍ତି, ମୁଁ ବି ଆଜି ହ୍ୱାଇଟ୍ ପିନ୍ଧିଛି। କହିଥିଲେ ହ୍ୱାଇଟ୍ ପିନ୍ଧିକି ସମସ୍ତେ ଆସିବା ପାଇଁକି। ମିଟିଂର ସମସ୍ତେ ଯାହା ପିନ୍ଧି ଏକା, କିନ୍ତୁ ପିନ୍ଧିଛନ୍ତି କି ନାହିଁ ସମସ୍ତେ ତ ଆମେ ଦେଖିଲେ ଜଣାପଡ଼ିବ। ଏଠି ପଳେଇ ଆସିଲେ ମ୍ୟାଡ଼ାମଙ୍କ। ମ୍ୟାଡ଼ାମ୍ କହିଲେ, "ତୁ ଆସିଛୁ କିରେ?" ମୁଁ ହଁ। ବୋଲେ, ମ୍ୟାଡ଼ାମ୍ ଟିକେ ବୁଲି ପଡ଼ନ୍ତୁ, ଯେହେତୁ ଫଟୋ ଉଠେଇବା। ସେଦିନ ଥିଲା ଅଗଷ୍ଟ 15। ଏଠି ପଳେଇ ଆସିଲୁ, ଗାଡ଼ି ଆମର ଆସିକି ପହଞ୍ଚିଗଲା। ଆମେ ପଳେଇ ଆସିଲୁ ଯିବା ପାଇଁକି ତଳକୁ। ଏଠି ମୁଁ ଆଗରେ ବସି ପଡ଼ିଲି। ମ୍ୟାଡ଼ାମ୍ କହିଲେ, "ତୁ ଆଗରେ ବସି ପଡ଼, ମୁଁ ପଛରେ ବସିଛି।" ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ମୁଁ ଠିକ୍ ଅଛି। ଏବେ ଆମେ ଚାଲିଲୁ ମିଟିଂ। ମିଟିଂ ବୁଲିକି ମୁଁ ଗୋଟେ ହର୍ବାଲ୍ ଲାଇଫ୍ରେ ଜଏନିଂ କରିଛି ଏଇ 2 ମାସ ହେଲା। ଯେମାନଙ୍କର ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କରିପାରିବେ। ଏଠି ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଦିଦି ଚାଲିଛନ୍ତି ଆଗରେ। ଯେହେତୁ ଆପଣ ଚାହିଁଲେ ଆଣ୍ଠୁ ଗଣ୍ଠି ବିନ୍ଧା, ଗ୍ୟାସ୍ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରଡ଼କ୍ଟ ଦିଆହେଉଛି, ଆପଣମାନେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ପ୍ରଡ଼କ୍ଟ, ବହୁତ ଗ୍ୟାରେଣ୍ଟି ବି ବହୁତ ଭଲ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କର ଭଲ ନହେଲେ ପଇସା ବି କମ୍ପାନୀ ତରଫରୁ ରିଟର୍ଣ୍ଣ ବି ଯାଇପାରିବ। ଓ ନିହାତି ଗୋଟେ ମାସର 5 କେଜି ଲସ୍ ପୁରା ଗ୍ୟାରେଣ୍ଟି। ଏଠି ଟିକେ ବସିଛେ। ଦିଦିଙ୍କୁ କହିଲି, ଟିକେ ଅନା, ଫଟୋ ଉଠେଇବା। ଦିଦି କହିଲେ, "ନା ନା, ତୁ ଫଟୋ ଉଠା।" ସମସ୍ତେ ପଳେଇ ଆସି ଟିକେ ଡ୍ୟାନ୍ସ କଲେ। ଏଇ ସେ ଭାଉଜ ପୁରା ଏନ୍ଜୟ କରି ଡ୍ୟାନ୍ସ କରୁଛନ୍ତି। ମୋତେ ତାପରେ କହିଲେ, "ଡ୍ୟାନ୍ସ କର।" ମୁଁ କହିଲି, ନା। ଏଠି ଶୋଇଲା ପରେ ଏଠି ଆମର ପଳେଇ ଆସିଲୁ ଆମେ ଏଠିକି। ତାପରେ ଡ୍ୟାନ୍ସ କରିକି ଇଏ ତାଙ୍କ ନାଚନ୍ତି, ଆମେ ପଳେଇ ଆସିଲୁ ଏଠି ବସିବା ପାଇଁ। ସାର୍ ପଳେଇ ଆସିଲେ ଏଠି ବୁଝିବା ପାଇଁକି ପ୍ରଡ଼କ୍ଟ ବିଷୟରେ। ମୁଁ ପୁରା ମନ ଧ୍ୟାନ ଦେଇକି ପ୍ରଡ଼କ୍ଟ ବିଷୟରେ ବୁଝୁଛି, ଯେହେତୁ ମୋତେ ବି କାମ କରିବାର ଅଛି ଆଗକୁ। ଏଠି ଶିଖିଲା ପରେ ସାର୍ ଆସିଥିଲେ। ଆଉ ଗୋଟେ ସାର୍ ଆସିଲା ପରେ ତାକୁ ସ୍ୱାଗତ ଜଣାଇଲେ। ଏଇନା ସମସ୍ତଙ୍କୁ ଡାକିବେ ପ୍ରାଇଜ୍ ଦେବା ପାଇଁକି। ମୋର ବି ଏଠାରେ ନାଁ ଅଛି, ମୁଁ ବି ଯିବି। ଯେହେତୁ ମୁଁ ଭିଡ଼ିଓ ମାଧ୍ୟମରେ ଆଣିପାରିନି, ମୋ ପାଖରେ ଫୋନ୍ଟା ଥିଲା, ଆଉ ଜଣେ ମ୍ୟାଡ଼ାମ୍ କରୁଥିଲେ, ତାଙ୍କ ପାଖରେ ଭିଡ଼ିଓ ଅଛି। ମୁଁ ଯେହେତୁ ଯେତିକି ପାରିଛି ସେତିକି ପକେଇଛି। ଆଉ ଏଠି ଲଞ୍ଚ ଟାଇମ୍ ପଳେଇ ଆସିଲେ। ଲଞ୍ଚ ବ୍ରେକ୍ରେ ଏଠି ଲାଇନ୍ ଦେଇଥିଲି ଖାଇବା ପାଇଁକି, ଟିକେଟ୍ ନେଇ ଆସିଛି। ଏଠି ପଳେଇ ଆସିଲି। ବହୁତ ବଢ଼ିଆ ଲଞ୍ଚ କରିଛନ୍ତି। ମୁଁ ଏଠି ପଳେଇ ଆସିଲି ଖାଇବା ପାଇଁକି। ଏଠି